ନିସ୍ତବ୍ଧ ଶ୍ରୀକ୍ଷେତ୍ର, ନିସ୍ତବ୍ଧ ଶ୍ରୀମନ୍ଦିର। କାହିଁକି ନା ମହାପ୍ରଭୁ ଏବେ ମହାଜ୍ୱରରେ ପୀଡ଼ିତ ହେଉଛନ୍ତି ଏବଂ ତାଙ୍କର ଉପଶମ କରିବା ପାଇଁ ଦୈତାପତି ସେବାୟତମାନେ, ଯାହାକି ବିଶ୍ୱାବସୁ ଯେଉଁ ବଂଶଧର ରହିଛନ୍ତି, ସେମାନେ ମହାପ୍ରଭୁଙ୍କ ସେବା ଶୁଶ୍ରୂଷା କରୁଛନ୍ତି। ଏବଂ ଆଜି ଅନବସରର ଷଷ୍ଠ ଦିନ ପଞ୍ଚମୀ ତିଥିରେ ମହାପ୍ରଭୁ ଫୁଲୁରି ତେଲ ଲାଗି ହେବେ। ଆଉ ଇଏ ଫୁଲୁରି ତେଲ ବଡ଼ ଓଡ଼ିଆ ମଠରୁ ଯାଇଥାଏ। ଆକୁ ମହନ୍ତ ବଂଶୀଧର ଦାସ ଗୋସ୍ୱାମୀ ପ୍ରସ୍ତୁତ କରିଥାନ୍ତି, କାହିଁକିନା ଏଇ ମଠ ପରମ୍ପରା ଅନୁଯାୟୀ ମଠ ପ୍ରସ୍ତୁତ କରିଥାଏ। ଏବଂ ଆପଣ ଦେଖନ୍ତୁ, ମୋ ହାତରେ ଯେଉଁ ଫୁଲ ରହିଛି, ଇଏ ରହିଛି ଜୁଇ ରହିଛି, ଇଏ ରହିଛି ସୁଗନ୍ଧରାଜ ରହିଛି, ଇଏ ରହିଛି କେତକୀ ରହିଛି, ଏମିତି ଅନେକ ଫୁଲ ରହିଛି। ଏଇ ବାସନ ଫୁଲରୁ ହିଁ ଇଏ ଫୁଲୁରି ତେଲ ପ୍ରସ୍ତୁତ କରାଯାଇଥାଏ। ଏବଂ କେମିତି ପ୍ରସ୍ତୁତି ପ୍ରଣାଳୀ ରହିଛି, କ'ଣ କ'ଣ ରହିଛି, ଆଉ କ'ଣ ସୁଗନ୍ଧରାଜ ଫୁଲ ରହିଛି, ତମାମ ପ୍ରସଙ୍ଗରେ ଆଲୋଚନା କରିବା। ମୋ ସହିତ ବଡ଼ ଓଡ଼ିଆ ମଠର ଯିଏକି ମଠାଧୀଶ ଅଛନ୍ତି ବଂଶୀଧର ଦାସ ଗୋସ୍ୱାମୀ ଅଛନ୍ତି ମହନ୍ତ, ଏବଂ ଆପଣଙ୍କୁ ସ୍ୱାଗତ କରିବି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ। ଇଏ ଫୁଲୁରି ତେଲ ଯେଉଁ ପ୍ରସ୍ତୁତ କରାଯାଏ, ମୋ ହାତରେ ଯେଉଁ ଫୁଲ ରହିଛି ସେଇ ଫୁଲ ନା ଆଉ କିଛି କିଛି ଫୁଲ?
ଅନେକ ଫୁଲ, ତାର 16 ପ୍ରକାରର ଫୁଲ ପଡ଼ୁଛି। ତେଣୁ ସବୁ ତ ଯେହେତୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ଆମେ ମିଡ଼ିଆ ମାଧ୍ୟମରେ ଜଣେଇବାଟା ଠିକ୍ ନୁହେଁ, ଜଣେଇ ପାରିବୁ ନାହିଁ। ଯେହେତୁ ଗୁପ୍ତ ସେବା, ଆମେ ମଧ୍ୟ ଶପଥ ଯେତେବେଳେ ଗୁରୁଦେବ ଆମକୁ ଶପଥ କରେଇ ଦେଇଛନ୍ତି ଯେ ଏକଥାକୁ ପ୍ରଚାର ପ୍ରସାର କରିବ ନାହିଁ, ଏ ସେବାକୁ। ଏ ଗୁପ୍ତ ସେବା ଅନେକ ଜନ୍ମର ତପସ୍ୟାର ଫଳସ୍ୱରୂପ ଆମମାନଙ୍କୁ ମିଳିଛି। ତେଣୁ ଏ ଗୁପ୍ତ ସେବାକୁ ପ୍ରକଟ କରିବାର ପ୍ରଶ୍ନ ଉଠୁନାହିଁ। ତେଣୁ ଅନେକ ସୁବାସିତ ଫୁଲ, ଯାହା ମହାପ୍ରଭୁ ଲାଗି ହୁଅନ୍ତି ସୁବାସିତ ଫୁଲ, ଏବଂ ଆୟୁର୍ବେଦ ଶାସ୍ତ୍ର ଅନୁସାରେ କିଛି ଔଷଧୀୟ ଚେରମୂଳି, ଏ ସମସ୍ତ ଜିନିଷ ପ୍ରାୟ 26 21 ଗୋଟି ଉପାଦାନ ହାଣ୍ଡି ଏବଂ ତେଲକୁ ମିଶାଇଲେ ଏଭଳି ସେ 25 26 ଗୋଟି ଉପାଦାନରେ ପ୍ରସ୍ତୁତ କରାଯାଉଛି। ଆଉ ଆମେ ପ୍ରାୟ 21 22 ପ୍ରକାର ଆମେ ଉପାଦାନ ତିଆରି ପ୍ରସ୍ତୁତ କରୁଛୁ। ଏବଂ ଶ୍ରୀମନ୍ଦିରରେ କର୍ପୂର, କସ୍ତୁରୀ, କେଶର, ଚୁଆ ଏ ସମସ୍ତ ଜିନିଷ ମିଶ୍ରିତ ହେଉଛି। ସମସ୍ତ ମିଶ୍ରିତ ପରେ ସେ ତୈଳର ସମ୍ପୂର୍ଣ୍ଣତା ଆସୁଛି ଏବଂ ମହାପ୍ରଭୁ ଲାଗି ହେଉଛନ୍ତି, ମହାପ୍ରଭୁ ସୁସ୍ଥ ହେଉଛନ୍ତି। ଆଉ ଏ ସେବା ଗୋଟିଏ ବର୍ଷ ପୂର୍ବରୁ ହିଁ ପ୍ରସ୍ତୁତ କରାଯାଇଥାଏ ମହାପ୍ରଭୁଙ୍କ ପାଇଁ। ପୂର୍ବ ବର୍ଷର ହେରାପଞ୍ଚମୀ ତିଥିରେ ହିଁ ଆସନ୍ତା ବର୍ଷ ପାଇଁ ଏଇ ବର୍ଷ ହେରାପଞ୍ଚମୀରେ ହିଁ ମାଟି ତଳେ ସେ ପ୍ରସ୍ତୁତ କରି ପ୍ରଥମେ ଯାହା ବର୍ତ୍ତମାନ ଋତୁ
ଗୋଟେ ବର୍ଷ ଧରିକି ମାଟି ତଳେ ରହିବ।
ଗୋଟିଏ ବର୍ଷ ପୁରା ମାଟି ତଳେ ସେ ରୁହେ। ବର୍ଷେ ତ ପୁରା ହେଉନାହିଁ, ତଥାପି 11 ମାସ କେତେ ଦିନ ମାଟି ତଳେ ରହୁଛି। ଆଉ ତାପରେ ମହାପ୍ରଭୁଙ୍କ ପାଇଁ ସେ ଗୋଟିଏ ପୁଣି 4-5 ଦିନ ସେ ବାହାରେ ରହିବ। ସ୍ନାନ ପୂର୍ଣ୍ଣିମା ଦିନ ପୂର୍ବ ଦିନ ଠାରୁ ସେ ବାହାରିକି ରହିଛି। ଆଜି ମହାପ୍ରଭୁଙ୍କ ପାଇଁ ଅମଣିଆ ପ୍ରସ୍ତୁତ କରି ଆମେ ଶ୍ରୀମନ୍ଦିରକୁ ନେବୁ ଏବଂ ଶ୍ରୀମନ୍ଦିରରୁ ଭଣ୍ଡାର ମେକାମ ହସ୍ତାନ୍ତର କରିବୁ।
ତେଲରେ ବିଭିନ୍ନ ଚେରମୂଳି ଥାଏ, ସେ ଚେରମୂଳି କ'ଣ ଥାଏ ଏବଂ ଆଉ କିଛି ଫୁଲର ନାଁ କ'ଣ ଥାଏ?
ଅନେକ ଚେରମୂଳି ପ୍ରସ୍ତୁତ, ଚେରମୂଳି ପ୍ରାୟ 5 7ଟା ଚେରମୂଳି ଲାଗୁଛି, ଯେଉଁଟାକି ଆପଣଙ୍କର ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁ ବେଣା ଚେର ଏବଂ ମୁଥାମୂଳ ଆଉ କିଛି ଔଷଧୀୟ ଚେରମୂଳି ଯାହା ଗୁପ୍ତ ପ୍ରକାଶ କରିହେବ ନାହିଁ। ଆଉ ଫୁଲ ମହାପ୍ରଭୁଙ୍କ ପାଇଁ ସୁବାସିତ ଫୁଲ ଯେତେବେଳେ ଯାହା ମିଳିଲା ଋତୁ ଅନୁସାରେ ତାହା ପ୍ରସ୍ତୁତ କରାଯାଇଥାଏ। ମାଟି ତଳୁ ମୁଁ ମାଟି ତଡ଼ାଯାଇ ମୁହଁ ଖୋଲାଯାଇ ତା ଦେହରେ ପୁଣି ଥରେ ପ୍ରସ୍ତୁତ କରାଯାଇ ମାଟି ମୁଦ ଦିଆଯାଇଥାଏ। ଆଉ ଋତୁ ଅନୁସାରେ ମିଳୁଥିବା ଫୁଲ ଏବଂ ଚେରମୂଳିକୁ ପ୍ରସ୍ତୁତ କରାଯାଇଥାଏ। ପ୍ରାୟ 27 ଗୋଟି ଉପାଦାନରେ ସେ ପ୍ରସ୍ତୁତ ହେଉଛି। ଆମେ ପ୍ରାୟ 21 22 ପ୍ରକାର କରୁଛୁ ଏବଂ ଅନ୍ୟ ଉପାଦାନ ଗୁଡ଼ିକ ଶ୍ରୀମନ୍ଦିରରେ ପ୍ରସ୍ତୁତ ହେଉଛି, ମିଶିକି ହେଉଛି। ଆଉ ମହାପ୍ରଭୁ ଲାଗି ହେବା ପରେ ମହାପ୍ରଭୁ ସୁସ୍ଥତା ଅନୁଭବ କରନ୍ତି। ବର୍ତ୍ତମାନ ଜନମାନସରେ ଭକ୍ତମାନଙ୍କର ମଧ୍ୟ ଗୋଟେ ରହିଛି ଯେଉଁ ଇଏ ମହାପ୍ରଭୁଙ୍କର ମହାପ୍ରସାଦ, ସେଇଆକୁ ଦଇତାପତିମାନଙ୍କ ଠାରୁ ଟିକିଏ ପ୍ରସାଦ ସ୍ୱରୂପ ପାଇ ଅନେକ ସମୟରେ ମଧ୍ୟ ହୃଦରୋଗୀ ଭଲ ହୋଇଛନ୍ତି। ମୁଁ ମୋର ଅନୁଭୂତିରେ ଆଣିଛି 2 ଜଣଙ୍କ ହୃଦରୋଗୀ, ସେମାନେ ବାଧ୍ୟ କରିଛନ୍ତି ମହାପ୍ରଭୁଙ୍କ ଠାରୁ, ଆମେ ଦଇତାପତିଙ୍କ ଠାରୁ ମଗେଇକିରି ଆଣି ପ୍ରସାଦ ଟିକେ ତାଙ୍କୁ ଦେବା ପରେ ସେମାନଙ୍କର ହୃଦରୋଗ ଭଲ ହେଇଛି ବୋଲି ସେମାନେ ଇଏ କରନ୍ତି। ସେମାନେ ମଧ୍ୟ ମହାପ୍ରଭୁଙ୍କ ସେବାରେ କିଛି କିଛି ଆସି ସେ ସେବାରେ ଲାଗିବା ପାଇଁ ଚିନ୍ତା କରୁଛନ୍ତି। ଅର୍ଥ ଆକାରରେ ହେଉ ବା ଦ୍ରବ୍ୟ ଆକାରରେ ମହାପ୍ରଭୁଙ୍କ ପାଇଁ ସେମାନେ ଦେବା ପାଇଁ ଚାହୁଁଛନ୍ତି। ଏମିତି ଅନେକ ବିଶ୍ୱାସରେ ଅନେକ ରୋଗ ହୋଇଛି, କିନ୍ତୁ ଇଏ ନାଭିରୁ ତଳକୁ ଲାଗିବ ନାହିଁ ମହାପ୍ରସାଦ। ନାଭି ଉପରେ ହିଁ, ପାଦରେ ହେଉ, ଯେଉଁଠି ଯାହା ଯେତେ ପ୍ରକାର ରୋଗ ହେଉ, କିନ୍ତୁ ମହାପ୍ରଭୁଙ୍କୁ ସ୍ମରଣ କରି ନାଭିରେ ସ୍ପର୍ଶ କରିଦେଲେ ବା ହୃଦୟରେ ସ୍ପର୍ଶ କରିଦେଲେ ସୁସ୍ଥତା ଅନୁଭବ କରୁଛନ୍ତି। ବିଶ୍ୱାସ ମୂଳ ହେଉଛି ବିଶ୍ୱାସ, ଲୋକଙ୍କ ବିଶ୍ୱାସ, ଭକ୍ତଙ୍କ ବିଶ୍ୱାସ ଅନୁସାରେ, ଭଗବାନଙ୍କ ବିଶ୍ୱାସ ଅନୁସାରେ ହେଉଛି।
ମହାରାଜ କୁହନ୍ତୁ, ଇଏ ଯେଉଁ ମୋ ହାତରେ ଯେଉଁ ରହିଛି, ଯେଉଁ ଫୁଲ ରହିଛି ମୋ ହାତରେ, ଇଏ ଯେଉଁ ଫୁଲ, ଇଏ କ'ଣ ବର୍ଷ ସାରା ତେଲରେ ପଡ଼ିକି ରହିବ? ଇଏ ଆପଣ ଦେଖନ୍ତୁ, ମୋ ପାଖରେ ଅଛି ସୁଗନ୍ଧରାଜ ଅଛି ଏବଂ ଇଏ ଅଛି ଜୁଇ ଅଛି।
ହଁ, ଏ ସମସ୍ତ ଜିନିଷ ବର୍ଷ ସାରା, ବର୍ଷ ଏବେ ମିଳୁଥିବା ଫୁଲ ସବୁ ବର୍ଷ ସାରା ପଡ଼ିକିରି ରହୁଛି। ଆଉ ଖୁବ୍ କମ୍ ଦିନ ଯେଉଁଟା ମିଳୁଛି ଆପଣଙ୍କର ବସନ୍ତ ଋତୁରେ ଯିଏ ରହିଲା ସିଏ କମ୍ ଦିନ ରହିଲା।
ବା ଯିଏ ଗ୍ରୀଷ୍ମ ଋତୁରେ ବି କିଛି ଫୁଲ ମିଳୁଛି, ଯେଉଁଟାକି ସେ ମିଳୁଛି, ଯେଉଁଟା ସେଇଟା ଖୁବ୍ କମ୍ ଦିନ ରହୁଛି, କିନ୍ତୁ ସେମାନଙ୍କର ଉପଯୋଗ ଅଧିକା। ଏମାନେ ମିଳେଇ ଯାଉଛନ୍ତି, କିନ୍ତୁ ସେ ସେମିତି ସଜୀବ ଥିବେ ତା ଭିତରେ। ଆଉ ସେ ବର୍ତ୍ତମାନ ଆଜି ହିଁ ସେ ବାହାରିବ, ପ୍ରାୟ ସଜୀବ ରହୁଛନ୍ତି। ଅନେକ ବି ମିଳେଇ ଯାଉଛନ୍ତି ମହାପ୍ରଭୁଙ୍କ ଦେହରେ ଲୀନ ହେବା ପାଇଁ। ତାଙ୍କର ସେ କୃପା, ସେ ତାଙ୍କୁ ବି ମଧ୍ୟ ପ୍ରଭୁଙ୍କର କୃପା ହେଇଛି, ସେ ପ୍ରଭୁଙ୍କ ସେବାରେ ଲାଗୁଛନ୍ତି, ପ୍ରଭୁଙ୍କ ଶରୀରରେ ଲାଗୁଛନ୍ତି, ତେଣୁ ସେମାନେ ମଧ୍ୟ ମୁକ୍ତି
କେତେ ପ୍ରକାର ଫୁଲ ଥାଏ?
ଫୁଲ 16ରୁ 17 ପ୍ରକାର ଫୁଲ ରହୁଛି, ଆଉ ଚେରମୂଳି ରହୁଛି 4-5 ପ୍ରକାର। ଏଇଭଳି ଅନେକ ଜିନିଷ ଆମେ ପରିପ୍ରକାଶ କରିପାରୁନାହୁଁ, ଯେହେତୁ ଗୁପ୍ତ ସେବା ଅନ୍ତର୍ଭୁକ୍ତ, ଆମେ ବି ଶପଥବଦ୍ଧ ମହାପ୍ରଭୁଙ୍କ ନିକଟରେ।
କେତେ ଜଣ ଇଏ ପ୍ରସ୍ତୁତ କରିଛନ୍ତି ଆପଣଙ୍କ ସମେତ?
ମୋ ସମେତ ମୋର ଉତ୍ତରାଧିକାରୀ ବା ଆମର ମଠର ଯିଏ କୂଳ ପୁରୋଧା, ଏଇ 3 ଜଣଙ୍କୁ ନେଇକରି ପ୍ରସ୍ତୁତ କରାଯାଇଥାଏ। ଆଉ ଅନ୍ୟମାନେ କିଏ ଜାଣିବେ ନାହିଁ, କାଳେ ପରିପ୍ରକାଶ ହେବ, ସେଥିପାଇଁ ଏଇମାନେ ହିଁ ଶପଥ ଗ୍ରହଣ କରିଥାନ୍ତି। ଏମାନେ ଚେଲାଙ୍କୁ ମଧ୍ୟ, ଉତ୍ତରାଧିକାରୀଙ୍କୁ ମଧ୍ୟ ଶପଥ କରାଯାଇଥାଏ ଏବଂ କୂଳଗୁରୁ ମଧ୍ୟ ସେ ଯେହେତୁ ସେ ହିଁ ଶପଥ କରେଇଥାନ୍ତି, ସେ ତ ନିଜେ ତା ଦେହରେ ବାନ୍ଧି ହେଇ ରହିଥାନ୍ତି। ତେଣୁ ଏ ଜିନିଷ ପରିପ୍ରକାଶ କରାଯାଏ ନାହିଁ। ଏଇ 3 ଜଣ କାଳେ ମଠାଧୀଶଙ୍କର ଅସୁବିଧା ହେଲେ ଅନେକ ନିଷ୍ଠାର ସହିତ କରିବା।
ନିଷ୍ଠାର ସହିତ
ଯେଉଁଦିନ ଆମେ ପ୍ରସ୍ତୁତ କରୁଛୁ ସେଦିନ ପୁରା କାଷ୍ଠା ଉପବାସ ରହୁଛୁ, କେବଳ ନିର୍ମାଲ୍ୟ ଟିକେ ତୁଳସୀ ଜଳ ଟିକେ ପାଇକିରି ରହିବୁ। ସନ୍ଧ୍ୟା ସମୟରେ ପୋତି ସାରିଲା ପରେ ମହାପ୍ରଭୁଙ୍କର ମହାପ୍ରସାଦ ଶ୍ରବଣ କରିବୁ, ସେବନ କରିବୁ। ସେଦିନ ସାରା ଉପବାସ ରହୁଛି। ଯେଉଁଦିନ ଖୋଲା ଯାଉଛି, ମଝିରେ ମଝିରେ ଯେଉଁଦିନ ନିର୍ଦ୍ଦିଷ୍ଟ ଦିନ ଦେଖି ଖୋଲାଯିବ, ସଂଗ୍ରହ କରାଯାଇଥିବ ପୁଷ୍ପ ବା ଚେରମୂଳି, ସେଦିନ ମଧ୍ୟ ଉପବାସ ରହିବାକୁ ପଡ଼ୁଛି। ଉପବାସ ରହି ସେ ନିଷ୍ଠାର ସହିତ ଭଗବାନଙ୍କୁ ଡାକି ଆମେ ଦିନ ସାରା ଭଗବାନଙ୍କ ନାମ ଭଜନ କରି ଶେଷରେ ସେଇଟାକୁ ଆଜି ଫୁଲୁରି ତୈଳ ମହାପ୍ରଭୁଙ୍କର ତାଟି ଦେବତାଙ୍କର ଯେତେବେଳେ ମଧ୍ୟାହ୍ନ ଧୂପ ସରିବ, ବରକନ୍ଦାଜ ମାନେ ଆସି ଜଣେଇବେ।
ସେ ଫୁଲ ଯିବ।
ତାର ଅଧଘଣ୍ଟେ ଘଣ୍ଟେ ପରେ ଆମେ ନେଇକରି ଆମର ମଠରେ ବଟ ଗଣେଶଙ୍କ ସାମ୍ନାରେ ଥିବା ସରଘରେ ରଖିକି ପ୍ରସ୍ତୁତ ରହିବୁ, ଆମେ ସେଠି ଉପସ୍ଥିତ ରହିବୁ। ଏବଂ ଯେତେବେଳେ ଭଣ୍ଡାର ମେକଅପ୍ ଏବଂ ପତି ମହାପାତ୍ର ସେବକ, ବିଦ୍ୟାପତି ସେବାୟତ ଏବଂ ବିଶ୍ୱାବସୁ ସେବାୟତ ମାନେ ସମସ୍ତେ ଏକତ୍ରିତ ହେବେ, ସେହି ସମୟରେ ଆମେ ନେଇକି ଭଣ୍ଡାର ମେକଅପ୍ଙ୍କୁ ହସ୍ତାନ୍ତରିତ କରିବୁ। ସେ ଭିତରକୁ ଗଲା ପରେ ସେ ରୂପା ପିଙ୍ଗଣରେ ତାକୁ ଭାଗ ଭାଗ କରିକିରି ସେମାନେ, ଆମେ 2ଟି କୁଡ଼ିଆରେ ପଠେଇବୁ, ସେ ତାକୁ ଭାଗ ଭାଗ କରିବେ। ଭାଗ ଭାଗ କରିକି ତା ଦେହରେ ଚୁଆ, କର୍ପୂର, କସ୍ତୁରୀ, କେଶର ଇତ୍ୟାଦି ବଟା ହେଇକିରି ମିଶ୍ରିତ ହେବ। ମିଶ୍ରିତ ହେଲା ପରେ ସେକୁ ପତିଭାବ ସଂସ୍କାର କଲା ପରେ ସମସ୍ତ ଦୈତାପତିମାନେ ତାକୁ ମହାପ୍ରଭୁଙ୍କ ବ୍ରହ୍ମ ଶରୀରରେ ଲେପନ କରିବେ ଏବଂ ସେଇ ମହାର୍ଦ୍ଧ ହାତକୁ ନିଜ ଶରୀରରେ ଲେପନ କରି ସେମାନେ ନିଜର ନୀଳାଦ୍ରି ବିଜୟ ପର୍ଯ୍ୟନ୍ତ ସେମାନେ ସୁସ୍ଥ ରୁହନ୍ତି, କୌଣସି ରୋଗ ବ୍ୟାଧି ତାଙ୍କୁ ହୁଏ ନାହିଁ। ମହାପ୍ରଭୁଙ୍କ ଉପରେ ସେମାନେ ସମସ୍ତେ ସମର୍ପିତ ଏବଂ ମହାପ୍ରଭୁଙ୍କର ବଂଶଜ ହିସାବରେ ସେମାନେ ସମସ୍ତ ନୀତିକାନ୍ତିକି ପାଳନ କରୁଛନ୍ତି ଆଉ ମହାପ୍ରଭୁଙ୍କ ସେବା କରୁଛନ୍ତି। ଏ ଦୈତାପତି ସେବାଟା ହେଉଛି ଦୁଃସାଧ୍ୟ ସେବା, ଅନେକ କଷ୍ଟ ସହିବାକୁ ପଡ଼େ। ଗ୍ରୀଷ୍ମ ଗରମ ସମୟରେ ଅନ୍ଧାର ଘରେ ସେବା କରିବା, ଆମେମାନେ ତ ଆଲୋକରେ ସେବା କରୁଛେ, ସେମାନେ ଅନ୍ଧାର ଘରେ ସେବା କରୁଛନ୍ତି ଆଉ ବହୁ ନିଷ୍ଠାର ସହିତ କରୁଛନ୍ତି। ଯାହା ହଉ ସେମାନଙ୍କର ଜୀବନ ଧନ୍ୟ।
ପ୍ରତିକ୍ରିୟା ନେଉଥିଲେ ଯେ କି ବଂଶୀଧର ଦାସ ଗୋସ୍ୱାମୀ ଥିଲେ, ମହନ୍ତ ମଠାଧୀଶ ଥିଲେ ବଡ଼ ଓଡ଼ିଆ ମଠର। ଏବଂ ଇଏ ଯେଉଁ ଫୁଲୁରି ତେଲ କେମିତି ପ୍ରସ୍ତୁତ କରାଯାଇଥାଏ ଏବଂ ମହାପ୍ରଭୁଙ୍କୁ ଲାଗିବା ଦ୍ୱାରା ମହାପ୍ରଭୁ କେତେ ଉପଶମ ହୋଇଥାନ୍ତି, କାହିଁକିନା ମହାପ୍ରଭୁ ଏଇଠି ଯେତେବେଳେ ମାନବୀୟ ଲୀଳା କରିଥାନ୍ତି, ନିହାତି କେଉଁଠି ନା କେଉଁଠି ଆମେ ଦେଖିଛେ ଯେ ଯାହା ମଣିଷଟିଏ କରିଥାଏ, ମହାପ୍ରଭୁଙ୍କର ମଧ୍ୟ ଠିକ୍ ନୀତିକାନ୍ତି ସେଇଭଳି ଭାବରେ କରାଯାଇଥାଏ। କାହିଁକିନା ଏଠି କୁହାଯାଉଛି ଇଏ ଯେଉଁ ଚାରିଧାମର ଅନ୍ୟତମ ଧାମ ରହିଛି, ଏ ଧାମରେ ମହାପ୍ରଭୁ ମାନବୀୟ ଲୀଳା କରନ୍ତି ବୋଲି କୁହାଯାଉଛି ଏବଂ ଯାହାକୁ ଆଧାର କରିକି ଇଏ ଅନବସର ସମୟର ଆଜିର ପଞ୍ଚମ ତିଥିରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯିବ। ଆଜିଠୁ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେବେ ଏବଂ ଯାହାକି ନବଯୌବନ ଦର୍ଶନ ଦେବେ, ତାପରେ ରଥାରୂଢ଼ ହୋଇକି ନବଦିନାତ୍ମକ ଘୋଷଯାତ୍ରା ବାହାରିବେ। ଇଏ ହେଉଛି ମହାପ୍ରଭୁଙ୍କର ମାନବୀୟ ଲୀଳା, ଯାହାକୁ ନେଇକି ଆଜି ମଠ ଓଡ଼ିଆ, ଏ ଯେଉଁ ବଡ଼ ଓଡ଼ିଆ ମଠରେ ଆଜି ସମସ୍ତ ପ୍ରସ୍ତୁତି କରାଯାଇଛି ଫୁଲୁରି ତେଲର। ଏବଂ ଆଉ କିଛି ସମୟ ପରେ ବରକନ୍ଦାଜ ଆସିବେ, ବରକନ୍ଦାଜ ଯେତେବେଳେ ସୂଚନା ଦେବେ ତାପରେ ଇଏ ଫୁଲୁରି ତେଲ ଶ୍ରୀମନ୍ଦିରକୁ ଯିବ ଏବଂ ରାତ୍ର ସମୟରେ ମହାପ୍ରଭୁଙ୍କ ଦେହରେ ମର୍ଦ୍ଦଳ କରାଯିବ।